ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ମାସେ ବିତିବାକୁ ବସିଲାଣି। ପ୍ରଶାସନ ପାଖରେ ବାରମ୍ବାର ନ୍ୟାୟ ଭିକ୍ଷା କରି ପୋଲିସ ଉପରୁ ଭରସା ତୁଟୁଛି ପରିବାର ଲୋକଙ୍କର। ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷେୟାଙ୍କ ଉପରେ ଏଯାଏ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ବି ନିଆଯାଇନି। ବନ ବିଭାଗ ପାଖରେ ଏସିଏଫ୍ଙ୍କ କ୍ୱାର୍ଟର ଚାବି ଥିଲା, ସେ ସମସ୍ତ ପ୍ରମାଣ ନଷ୍ଟ କରିବାର ସୁଯୋଗ ବି ପାଇଥିଲେ ବୋଲି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ନିରାଶ ହୋଇ ସେ ଏବେ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗୃହମନ୍ତ୍ରୀଙ୍କୁ ଗୁହାରି ଜଣାଇଥିବାର କହିଛନ୍ତି। ନ୍ୟାୟ ପାଇଁ ପରିବାର ଲୋକେ ସଂଗ୍ରାମ ଜାରି ରଖିଥିବା ବେଳେ ସତରେ ନ୍ୟାୟ ପାଇବେ କି ସୌମ୍ୟଙ୍କ ପରିବାର, ଏନେଇ ସାଧାରଣରେ ପ୍ରଶ୍ନ ବି ଉଠୁଛି। ତେବେ ଏହି ପରିପ୍ରେକ୍ଷୀରେ ସୌମ୍ୟଙ୍କ ବାପା କ'ଣ କହିଛନ୍ତି, ସେ ଉପରେ ନଜର ପକାନ୍ତୁ।
ପାରଳାଖେମୁଣ୍ଡି ଥିଲା, ଆଜିକି ଯୋଉ 27 ଦିନ ହେଲା, 8 ତାରିଖ ଚାଲିଗଲାଣି।
ଦିନ ଭିତରେ କ'ଣ ପଦକ୍ଷେପ ନିଆଯାଇଛି?
କିଛି ପଦକ୍ଷେପ ନିଆହେଉନି କି କ'ଣ ସବୁ ତାର ପୋଲିସ ବାଲା ଇନକ୍ୱାରି କରୁଛନ୍ତି, ଆମେ କିଛି ତାର ପାଉନୁ। ଫୋନ୍ କଲା ବେଳକୁ ଆଉ ଆସି ଉଠଉନି। ତେଣୁ ଆମେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ, ଡିଜି ଫିଜି ସମସ୍ତଙ୍କୁ ଲେଖା ଦେଇଛୁ। ଯଦି ମୁଖ୍ୟମନ୍ତ୍ରୀ ଆମର ଏଟା ସିବିଆଇ ଇନକ୍ୱାରି କରିବା ପାଇଁ ଆମେ ଦାବି ଜଣାଇଛୁ। ପ୍ରଧାନମନ୍ତ୍ରୀ ଦେଇଛୁ, ଗୃହମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସମସ୍ତଙ୍କୁ ଦେଇଛୁ। କାହିଁ ଏପର୍ଯ୍ୟନ୍ତ ଆଉ 27 ଦିନ ହେଲା କିଛି କୁଆଡ଼େ ହେଉନି। ଯେ ଆମକୁ ଏଫଆଇଆର ଦେଲୁ ଯେ ବିଦ୍ୟାଭାରତୀ, ରୋଷେଇଆ, ଡିଏଫ୍ଓଙ୍କୁ ଏପର୍ଯ୍ୟନ୍ତ ତଦନ୍ତ କରାହେଉନି କି ଆରେଷ୍ଟ କରାହେଉନି।
କ'ଣ ଦାବି ଏପର୍ଯ୍ୟନ୍ତ ଆପଣ କ'ଣ ଦାବି ରହୁଛି କ'ଣ?
ଦାବି ତ ଆମର ଥିଲା ଯେ ବିଦ୍ୟାଭାରତୀ, ରୋଷେଇଆ, ଡିଏଫ୍ଓ ଏପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ହେଉନି। ପୋଲିସ ଇଆଡ଼େ ସିଆଡ଼େ ଅନ୍ଧାରରେ ଯାଇ ବାଡ଼େଇ ହେଇଯାଉଛି। ଯେଉଁ ଘରଟା ହେଇଥିଲା ସେ ଘର ସିଲ୍ ନୁହେଁ, ସେ ଘର ଚାବିକାଠି ଫରେଷ୍ଟ ବାଲାଙ୍କ ପାଖରେ ରହିଲା। 7-5 ଦିନ ପରେ ଖୋଲିଲା ବେଳକୁ କ'ଣ ସେ ଘର ପ୍ରମାଣ ସେମାନେ ନଷ୍ଟ କରିଦେଇଥିବେ। ତେଣୁ ଇଏ କ'ଣ ତଦନ୍ତ ପୋଲିସ କରୁଛି, କ୍ରାଇମବ୍ରାଞ୍ଚ କ'ଣ କରୁଛି, ଏହାର କିଛି ତାଳ ମାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ଏଟା ସିବିଆଇକି ଇନକ୍ୱାରି ହେଲେ ସତ୍ୟାସତ୍ୟ ବାହାରିବ।
ପ୍ରଧାନମନ୍ତ୍ରୀ ଆପଣ ରିପୋର୍ଟ କରିଥିଲେ, ସେ ତା ହେତୁ କୌଣସି ରିପୋର୍ଟ ଆସିଲା?
ପ୍ରଧାନମନ୍ତ୍ରୀ ଏଇ ଶୁକ୍ରବାର ଦିନ କରିଥିଲେ, ଆଜି ତ ଶନିବାର ରବିବାର, ଆଉ ସେ ଦେଉନାହାନ୍ତି। ଗୃହମନ୍ତ୍ରୀ ବି ଦିଆହେଇଛି, ସମସ୍ତଙ୍କୁ କପି ଦେଇଛୁ।
ଆପଣ ପୋଲିସର ତଦନ୍ତ ଉପରେ
ବିଶ୍ୱାସ ନାହିଁ ଆଉ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।